ହରି ଓମ୍। ଆଜିର ଏହି ସାମାଜିକ ଭିଡ଼ିଓ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଦ୍ୱିତୀୟ ଅଧ୍ୟାୟ ଆମ ବାସଗୃହ। କ'ଣ ପଢ଼ିଥିଲେ ତୁମର ମନେ ଅଛି ତ? ହଉ, ମୁଁ ତାହା ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ବାସଗୃହ କାହାକୁ କୁହାଯାଏ। ଆମେ ରହୁଥିବା ଘରକୁ ବାସଗୃହ କୁହାଯାଏ। ପ୍ରତ୍ୟେକ ପ୍ରାଣୀ ବିଭିନ୍ନ ପ୍ରକାର ବାସଗୃହରେ ରହିଥାନ୍ତି। ଆମ ପାଇଁ ଘର କାହିଁକି ଦରକାର ବା ଘର ଆମର କ'ଣ ଉପକାର କରେ? ଘର ଆମକୁ ଆଶ୍ରୟ ଦିଏ, ସୁରକ୍ଷା ପ୍ରଦାନ କରେ। ଘରେ ଆମେ ଆମର ଦରକାରୀ ଜିନିଷପତ୍ର ସାଇତି ରଖୁ। ଆଉ ଘର ଆମକୁ ଖରା, ବର୍ଷା, ଝଡ଼, ଶୀତ, କାକର ଆଦିରୁ ରକ୍ଷା କରେ। ତେଣୁ ଘର ଭିତରେ ଆମେ ନିଜକୁ ନିରାପଦ ମନେ କରୁ। ଏଇଭଳି ଅନେକ କଥା ଆମେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଆମ ଘର। ଆମ ଘର ବିଷୟରେ ଆଜି ଆମେ କିଛି କଥା ଜାଣିବା ବା ଆମ ଘର ବିଷୟରେ ପଢ଼ିବା। ଆମ ଘର ବିଷୟରେ ଗୋଟିଏ ସୁନ୍ଦର କବିତା ମୁଁ ତୁମମାନଙ୍କୁ ପ୍ରଥମେ ଶୁଣାଇବି, ତୁମେ ମନ ଦେଇ ଶୁଣ। ଆମ ଘରଟି କେଡ଼େ ସୁନ୍ଦର, ସରଗ ଠାରୁ ଭଲ। ଘର ଆଗରେ ଟିକି ବଗିଚା, ଯାହାର ନାହିଁ ତୁଲ। କେତେ ଫୁଲ ଫଳ ଗଛ, ଟିକି ଘାସ ଗାଲିଚା। ଭାଇ ମୁଁ ଯତ୍ନ ନେଉ ଟିକି ମାଳି ପରିକା। ଘର ଅଗଣାରେ ଅଛି ବୃନ୍ଦାବତୀ ତୁଳସୀ। ସବୁ ସଞ୍ଜେ ମା ଦିଏ ସଞ୍ଜ ଦୀପ ଏଇଠି। ଆମ ଘର ଭିତରଟା କେଡ଼େ ସଫା ସୁତୁରା। ଠାକୁର ଘର ଆମର ସବୁଠାରୁ ନିଆରା। ମାଙ୍କ ରୋଷେଇ ଘର ଅଟେ ତା ପାଖକୁ। ସୁଆଦିଆ ଖାଦ୍ୟ ରାନ୍ଧି ଦିଏ ମା ଆମକୁ। ଭାତ, ଡାଲି, ତରକାରୀ, ଖଟା, ଶାଗ, ସାକର, କେତେ ପିଠା ମିଠା, ପୁଣି କ୍ଷୀରି, ପୁରୀ, ମହୁର। ଆରିସା ଚକୁଳି ସାଥେ କରେ ପିଠା କାକରା। ଖାଇ ଆମେ ମୁହଁ ପୋଛି ମାରୁ ଖାଲି ଟାକରା। ତା ପାଖକୁ ପଢ଼ା ଘର ଅଛି ପୁଣି ଆମର। ସଜାଇ ରଖିଛୁ ଆମେ ଆମ ବହି ପତର। ଗଣିତ, ସାହିତ୍ୟ, ଚିତ୍ର, ସାମାଜିକ ବିଜ୍ଞାନ, ସବୁ ପାଠ ପଢ଼ୁ ଆମେ ନିତି ପ୍ରତିଦିନ। ବୈଠକ ଘର ଆମର ଏହାଠାରୁ ସୁନ୍ଦର। ସଜାଇଛନ୍ତି ମୋ ମା କରି କେତେ ସୁନ୍ଦର। ଖବରକାଗଜ ସହ ଅଛି ଦୂରଦର୍ଶନ। ଦୂର ରାଇଜର କଥା ଜାଣୁ ଆମେ ତତ୍କ୍ଷଣ। ବୁଢ଼ୀମାର ଗପ ପେଡ଼ି ଖୋଲେ ପୁଣି ସଞ୍ଜରେ। ଗପ ଶୁଣି ଭଲ ପିଲା ହେବା ଆମେ ଆସରେ। ଗପ ଶୁଣି ଭଲ ପିଲା ହେବା ଆମେ ଆସରେ। ପିଲାମାନେ, ଏବେ ଗୀତଟି ତ ଶୁଣିଲ, ମୁଁ ତାକୁ ବୁଝାଇ ଦେଉଛି। ଆମ ଘରଟି କେଡ଼େ ସୁନ୍ଦର, ସରଗ ଠାରୁ ଭଲ। ପିଲାମାନେ, ଆମ ନିଜ ନିଜ ଘର ଆମ ସମସ୍ତଙ୍କ ପାଇଁ ସ୍ୱର୍ଗ ଠାରୁ ଭଲ, କାରଣ ନିଜ ଘରଟିକୁ ନିଜେ ସମସ୍ତେ ବହୁତ ଭଲ ପାଆନ୍ତି। ଆମ ଘରଟି ସେଇଭଳି ଗୋଟିଏ ସୁନ୍ଦର ଘର। ଆମ ଘର ପାଖରେ କ'ଣ ଅଛି? ଆମ ଘର ପାଖରେ ଗୋଟିଏ ଟିକି ବଗିଚା ଅଛି ବା ଗୋଟିଏ ସୁନ୍ଦର ବଗିଚା ଅଛି। ସେ ବଗିଚାରେ କ'ଣ କ'ଣ ଅଛି? ସେ ବଗିଚାରେ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଫଳ, ଫୁଲ ଗଛ, ଫଳ ଗଛ ଓ ଗୋଟିଏ ଟିକି ଘାସ ଗାଲିଚା ମଧ୍ୟ ଅଛି। ବଗିଚାର ଯତ୍ନ ପିଲେ କିଏ ନିଏ? ବଗିଚାର ଯତ୍ନ ମାଳି ନେଇଥାଏ। ସେହିପରି ଆମ ବଗିଚାର ଯତ୍ନ ଆମେ, ମୁଁ ଓ ମୋର ଭାଇ, ଗୋଟିଏ ଟିକି ମାଳି, ଦୁଇଟି ଟିକି ମାଳି ଭଳିଆ ଆମେ ଆମ ବଗିଚାର ଯତ୍ନ ନେଇଥାଉ। ବଗିଚାରେ କ'ଣ କିଭଳି ଯତ୍ନ ନେଉ? ଘାସ ବାଛୁ, ଗଛ ମୂଳରେ ପାଣି ଦେଉ, ଏଇଭଳି ଆମେ ବିଭିନ୍ନ ପ୍ରକାର ଯତ୍ନ ନେଇଥାଉ। ଆଉ ଆମ ଘର ଅଗଣାରେ ଗୋଟିଏ ତୁଳସୀ ଚଉରା ଅଛି। ସେଇ ତୁଳସୀ ଚଉରା ମୂଳରେ ମା କ'ଣ କରନ୍ତି? ସବୁଦିନ ସଞ୍ଜବେଳେ ବା ସନ୍ଧ୍ୟାବେଳେ ସଞ୍ଜ ଦୀପ ଦିଅନ୍ତି। ତୁମ ମା' ମାନେ ବି ସବୁଦିନ ସନ୍ଧ୍ୟାବେଳେ ତୁମ ଅଗଣାରେ ଥିବା ତୁଳସୀ ଚଉରା ମୂଳରେ ସନ୍ଧ୍ୟା ଦେଉଥିବେ, ତୁମେ ଦେଖୁଥିବ। ସମସ୍ତଙ୍କ ମା' ମାନେ ସନ୍ଧ୍ୟାବେଳେ କ'ଣ କରନ୍ତି? ତୁଳସୀ ଚଉରା ମୂଳରେ ସଞ୍ଜ ଦୀପ ଦିଅନ୍ତି। ଆଉ ଆମ ଘର ଭିତରଟା ବହୁତ ସଫା ସୁତୁରା ବା ପରିଷ୍କାର ପରିଚ୍ଛନ୍ନ।
ଆଉ ଆମ ଘର ଭିତରେ ଯେତେ କୋଠରୀ ଅଛି, ଘର ଭିତରେ ବିଭିନ୍ନ ପ୍ରକାର କୋଠରୀ ଥାଏ। ସେ ବିଭିନ୍ନ ପ୍ରକାର କୋଠରୀ ଭିତରେ ଆମର ଯେଉଁ ଠାକୁର ଘରଟି ଅଛି, ସେଇ ଠାକୁର ଘର ସବୁଠାରୁ ନିଆରା ବା ସବୁଠାରୁ ଅଲଗା। କାରଣ ପିଲାମାନେ, ତୁମେ ଦେଖିଥିବ, ତୁମମାନଙ୍କର ଯାହାର ଠାକୁର ଘର ଅଛି, ତୁମେ ତୁମ ଘରେ ଯେତେ କୋଠରୀ ଅଛି ସବୁବେଳେ ସେ ଭିତରକୁ ପ୍ରବେଶ କରିପାରିବ, କିନ୍ତୁ ଠାକୁର ଘରେ ସବୁବେଳେ ପ୍ରବେଶ ନିଷେଧ। କାରଣ ଠାକୁର ଘରକୁ ଆମେ ଯେକୌଣସି ସମୟରେ ପଶିପାରିବା ନାହିଁ। କେବଳ ସକାଳେ ଆଉ ସନ୍ଧ୍ୟାରେ ଆମେ ଠାକୁର ଘରକୁ ଯାଆନ୍ତି ଓ ପୂଜା ପ୍ରାର୍ଥନା କରନ୍ତି। ତେଣୁ ଠାକୁର ଘରଟି ସବୁଠାରୁ ନିଆରା। ଠାକୁର ଘର ପାଖରେ କି ଘର ଥାଏ? ଠାକୁର ଘର ପାଖରେ ମାଆଙ୍କର ରୋଷେଇ ଘରଟି ଥାଏ। ରୋଷେଇ ଘରେ ମା କ'ଣ କରନ୍ତି? ରୋଷେଇ ଘରେ ମା ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ରୋଷେଇ କରନ୍ତି। କ'ଣ କ'ଣ ସବୁ ରୋଷେଇ କରନ୍ତି? ଭାତ, ଡାଲି, ତରକାରୀ, ଖଟା, ଶାଗ, ସାକର, କେତେ ପ୍ରକାର ପିଠା ସବୁ। କି କି ପିଠା ମା ରୋଷେଇ ଘରେ କରନ୍ତି? କାକରା ପିଠା, ଦୁଦୁରା ପିଠା, ଚକୁଳି ପିଠା, ମଣ୍ଡା ପିଠା, ଏଇଭଳି ବିଭିନ୍ନ ପ୍ରକାର ପିଠା ମଧ୍ୟ ମା ରୋଷେଇ ଘରେ କରିଥାନ୍ତି। ଆଉ ମା ରାନ୍ଧୁଥିବା ସୁଆଦିଆ ଖାଦ୍ୟ ଖାଇ ଆମେ କ'ଣ କରନ୍ତି? ଟାକରା ମାରନ୍ତି। ରୋଷେଇ ଘର ପାଖରେ କେଉଁ ଘର ଥାଏ? ରୋଷେଇ ଘର ପାଖରେ ପଢ଼ା ଘର ଥାଏ। ସେ ପଢ଼ା ଘରେ ଆମେ କ'ଣ କରନ୍ତି? ପଢ଼ା ଘରେ ଆମେ ଆମ ବହିପତ୍ରକୁ ସଜାଡ଼ି ରଖନ୍ତି ଓ ବିଭିନ୍ନ ପ୍ରକାର ପାଠ ଆମେ ପଢ଼ା ଘରେ ପଢ଼ିଥାନ୍ତି। ଗଣିତ, ସାହିତ୍ୟ, ଚିତ୍ରାଙ୍କନ, ସାମାଜିକ ବିଜ୍ଞାନ, ଏଇଭଳି ବିଭିନ୍ନ ପ୍ରକାର ପାଠ ଆମେ ପଢ଼ା ଘରେ ପଢ଼ିଥାନ୍ତି। ପଢ଼ା ଘରେ ଯଦି ଆମେ ବହିପତ୍ର ସାଇତି ନ ରଖିବା, କ'ଣ ଅସୁବିଧା ହେବ? ପଢ଼ା ଘରେ ଯଦି ଆମେ ବହିପତ୍ର ସାଇତି ନ ରଖିବା, ତାହେଲେ ଆମେ ଯେତେବେଳେ ଯେଉଁ ବହି ଖୋଜିବା ସାଙ୍ଗେ ସାଙ୍ଗେ ପାଇବା ନାହିଁ। ଫଳରେ ଆମକୁ ବିରକ୍ତି ଭାବ ଆସିବ ବା ଆମେ ବିରକ୍ତି ହେବା। ତେଣୁ ପଢ଼ା ଘରେ ଆମେ ଆମ ବହିପତ୍ରକୁ ସବୁବେଳେ ସଜାଡ଼ି ରଖିବା ଉଚିତ। ଯଦି ଆମେ ପଢ଼ା ଘରେ ବହିପତ୍ରକୁ ସଜାଡ଼ି ରଖିବା, ତାହେଲେ ଆମେ ଯେତେବେଳେ ଯେଉଁ ବହି ଖୋଜିବା ବା ଯେଉଁ ଖାତା ଖୋଜିବା, ସାଙ୍ଗେ ସାଙ୍ଗେ ପାଇବା ଓ ତାକୁ ଆମର କାମରେ ଲଗାଇବା। ତେଣୁ ଆମେ ପଢ଼ା ଘରେ ବହିପତ୍ର ସବୁ ସଜାଡ଼ି ରଖୁ ଆଉ ପଢ଼ା ଘରେ ବିଭିନ୍ନ ପ୍ରକାର ପାଠ ଆମେ ପଢ଼ିଥାଉ। ପଢ଼ାଘର ପାଖକୁ କ'ଣ ଅଛି? ପଢ଼ାଘର ପାଖକୁ ଆମର ବୈଠକ ଘରଟିଏ ଅଛି ବା ଯେଉଁ ଡ୍ରଇଂ ରୁମ୍। ପିଲାମାନେ ଶୁଣିଥିବ, ଡ୍ରଇଂ ରୁମ୍ ବା ବୈଠକ ଘର। ସେଇ ବୈଠକ ଘରେ ସବୁ କ'ଣ କ'ଣ ଅଛି? ବୈଠକ ଘରେ ଦୂରଦର୍ଶନ ଅଛି। ଆଉ ବୈଠକ ଘରଟିକୁ ମା ବହୁତ ସୁନ୍ଦର ଭାବରେ ସଜାଡ଼ି ରଖନ୍ତି। ବୈଠକ ଘରେ ଦୂରଦର୍ଶନ ଥାଏ, ଖବରକାଗଜ ଥାଏ ଆଉ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ସାମଗ୍ରୀ ବା ବିଭିନ୍ନ ପ୍ରକାର ଫଟୋ ଓଳା ଯାଇଥାଏ, ମୂର୍ତ୍ତି, ଏଭଳି ବିଭିନ୍ନ ପ୍ରକାର ଜିନିଷରେ ତାକୁ ସୁନ୍ଦର ଭାବରେ ସଜା ଯାଇଥାଏ। ବୈଠକ ଘରେ କାହିଁକି ଦୂରଦର୍ଶନ ଥାଏ? ବୈଠକ ଘରେ ବସିଲା ବେଳେ ଆମେ କ'ଣ କରନ୍ତି? ଦୂରଦର୍ଶନ ଦେଖି ମନୋରଞ୍ଜନ କରନ୍ତି ଓ ଦୂରଦର୍ଶନରୁ ଦେଶ ବିଦେଶର ଖବରମାନ ସବୁ ଜାଣିଥାନ୍ତି। ଖବରକାଗଜ ଆମେ କାହିଁକି ପଢ଼ନ୍ତି? ଖବରକାଗଜରେ ମଧ୍ୟ ଦେଶ ବିଦେଶର ଖବର ସବୁ ବାହାରିଥାଏ। ଖବରକାଗଜ ପଢ଼ିଲେ ଆମେ ଦେଶ ବିଦେଶର ଖବର ଜାଣିପାରନ୍ତି। ତେଣୁ ବୈଠକ ଘରେ ଦୂରଦର୍ଶନ ବା ଟିଭି ଓ ଖବରକାଗଜ ଥାଏ। ସେଇ ଟିଭି ଓ ଖବରକାଗଜ ମାଧ୍ୟମରେ ଆମେ ଦୂର ଦେଶର ଖବର ସବୁ ଜାଣିପାରନ୍ତି, ସାଙ୍ଗେ ସାଙ୍ଗେ ଜାଣିପାରନ୍ତି। ତାପରେ କ'ଣ ହୁଏ? ଘରେ, ଆମ ଘରେ ସବୁଦିନ ସନ୍ଧ୍ୟାବେଳେ ଆମ ବୁଢ଼ୀ ମା ବା ଜେଜେମା ପାଖରେ ନାତି ନାତୁଣୀମାନେ ବସି କ'ଣ କରନ୍ତି? ଗପ ଶୁଣନ୍ତି। ଜେଜେମା କ'ଣ କରନ୍ତି? ବିଭିନ୍ନ ମହାପୁରୁଷମାନଙ୍କ ବିଷୟରେ ଗପ କହନ୍ତି, ସାଧୁସନ୍ଥମାନଙ୍କ ବିଷୟରେ କଥା ଗପ କହନ୍ତି, ମୁନି ଋଷିମାନଙ୍କ ବିଷୟରେ ଗପ କହନ୍ତି। ଏଭଳି ବିଭିନ୍ନ ପ୍ରକାର ଗପ ଜେଜେମା ଆମକୁ ଶୁଣାଇଥାନ୍ତି। ଆମେ ଗପ ଶୁଣି କ'ଣ ହେବା? ଆମେ ସମସ୍ତେ ଗପ ଶୁଣି ବଡ଼ ମଣିଷ ହେବା ଓ ଭଲ ମଣିଷ ହେବା। କାରଣ ଜେଜେମା ଆମକୁ ସବୁବେଳେ ଭଲ ଭଲ ଲୋକଙ୍କ ବିଷୟରେ ଗପ କହିଥାନ୍ତି। ତେଣୁ ଆମେ ତାକୁ ଶୁଣି ଆମେ ସମସ୍ତେ ଭଲ ମଣିଷ ହେବା। ପିଲାମାନେ, ଆଜି ଏତିକି ପଢ଼ିବା। ଏଗୁଡ଼ିକ ପଢ଼ି ସମସ୍ତେ ମନେ ରଖିବ। ରହୁଛି, ଧନ୍ୟବାଦ।
ଆମ ଘରଟି।